ଭଗବାନ ମହାତ୍ମା ଜାତିର ପିତାଙ୍କୁ ପୂଜା କରୁଛନ୍ତି ଲୋକେ। ସନ୍ଧ୍ୟା ସକାଳେ ଆଳତି ସହ କରନ୍ତି ପୂଜା ଅର୍ଚ୍ଚନା। ସମ୍ବଲପୁର ସହରର ଭତରାରେ ରହିଛି ଓଡ଼ିଶାର ଏକମାତ୍ର ଗାନ୍ଧୀ ମନ୍ଦିର। 1974ରେ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିରରେ ପ୍ରତିଦିନ ବାପୁଙ୍କୁ ପୂଜା କରାଯାଏ। ଆଳତି ସମୟରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ଭକ୍ତିରେ ଭଜନ ଗାଇଥାନ୍ତି।
ଏଇଟା ଗାଁ ହିସାବରେ ଚାନ୍ଦା ଫାନ୍ଦା କରିକି ତାର୍ମାନେ ଆମେ ପୂଜା ଫୂଜା କରୁଛୁଁ। ମୁଁ ଜାନୁଆରୀ ମାସରୁ ଏଇଟା ପୂଜା ଷ୍ଟାର୍ଟ କରୁଛି। ମୁଁ ପ୍ରାୟ 7:30 8 ବଜେ ପୂଜା କରି ଆସି। ଆମର ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2 ହେସି, ସେଥିରେ ସମସ୍ତେ ସହଯୋଗ କରିକି ମାନସୁଁ ଆଉ ଫଙ୍କସନ୍ ଫଙ୍କସନ୍ କରସୁଁ ଆଉ।
ସମ୍ବଲପୁର ଭତରାର ଅଭିମନ୍ୟୁ କୁମ୍ଭାର ରେଢ଼ାଖୋଲ ବିଧାୟକ ଥିବା ସମୟରେ ନିର୍ମାଣ କରିଥିଲେ ଏହି ମନ୍ଦିର। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାକୁ ଉଦ୍ଘାଟନ କରିଥିଲେ। ଏବେ 76ତମ ସ୍ୱାଧୀନତା ଦିବସ ଅବସରରେ ମନ୍ଦିରକୁ ରଙ୍ଗ କରାଯାଉଛି। ଅଗଷ୍ଟ 15ରେ ଏଠାରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼।
ଏଇଟା ସେ ନନ୍ଦିନୀ ଶତପଥୀ ଉଦ୍ଘାଟନ କରିଥିଲେ ଆର୍ 1974ରୁ ସେ ଆସି ଉଦ୍ଘାଟନ କରୁଥିଲେ, ସେଦିନଠୁ ଏଇଟା ଚଲି ଆସୁଛି। ପୂଜା ପାଠ ସକାଳେ ସନ୍ଧ୍ୟାରେ ହେସି। ଆଉ ବିଶେଷ କରି ଆମର ଯେନ୍ ନ୍ୟାସନାଲ୍ ପର୍ବ ଗୁଡ଼ାକ ଅଗଷ୍ଟ 15, ଜାନୁଆରୀ 26, ଅକ୍ଟୋବର 2, ଏଇଟା ବିଶେଷ ଆକାରରେ ଏଇଟା ମାସ ଜାକଜମକ ହିସାବରେ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ାକ ଡାକିକରି ଆମେ କରାସୁଁ। ସେଦିନଟା ରାମଧୁନଟା ସନ୍ଧ୍ୟାରେ ହେସି, ସକାଳେ ହେସି।
ଶ୍ରଦ୍ଧା ଓ ଭକ୍ତିର ପ୍ରତିମୂର୍ତ୍ତି ସାଜିଛନ୍ତି ମହାତ୍ମା, ଯେଉଁଠି ପ୍ରତିଦିନ ଏହି ଅହିଂସାର ପୂଜାରୀଙ୍କୁ ପୂଜା କରନ୍ତି ଲୋକେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।